ରାଜ୍ୟରେ ଦୁର୍ନୀତି ବିରୋଧରେ ଅଭିଯାନ ଏବେ ଗତି ଧରିଛି। ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଝାରସୁଗୁଡ଼ା ପୋଲିସ ଆସିଛି ଆକ୍ସନ ମୋଡରେ। ବର୍ତ୍ତମାନ ଏମସିଏଲ୍ ଲଖନପୁର ପ୍ରକଳ୍ପର ବରିଷ୍ଠ ଅଧିକାରୀ ବୀରେନ୍ଦ୍ର କୁମାର ସିଂଙ୍କୁ ଗିରଫ କରାଯାଇଛି। ଲଖନପୁର ପୋଲିସ ତାଙ୍କ ବିରୋଧରେ ଦୁର୍ନୀତି ସମ୍ପର୍କିତ ଗୁରୁତର ଅଭିଯୋଗ ତଦନ୍ତ ପରେ ଏହି ଅଭିଯାନ ଆରମ୍ଭ କରିଥିଲେ। ସୂତ୍ର ଅନୁଯାୟୀ, ବୀରେନ୍ଦ୍ର କୁମାର ସିଂ ଏମସିଏଲ୍ ପ୍ରକଳ୍ପର କିଛି କଠିନ ଆର୍ଥିକ ଅନିୟମ ଏବଂ ଦୁର୍ନୀତି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ପୋଲିସ ବରିଷ୍ଠ ଅଧିକାରୀ ଜଣେ ସମ୍ବାଦ ମାଧ୍ୟମକୁ କହିଛନ୍ତି, ଦୁର୍ନୀତି ବିରୋଧରେ ଏହା ଆମ ପ୍ରଥମ ପଦକ୍ଷେପ ନୁହେଁ। ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନେ ରହିବେ ନାହିଁ। ଅଭିଯାନ ଆଗକୁ ଆଉ ତେଜ ହେବ। ଏ ଘଟଣା ପରେ ଏମସିଏଲ୍ ଏବଂ ଅନ୍ୟ ସରକାରୀ ପ୍ରକଳ୍ପରେ କାର୍ଯ୍ୟରତ ଅଧିକାରୀମାନେ ମଧ୍ୟ ଚାପ ମହସୁସ କରୁଛନ୍ତି। ଦେଶର ଦୁର୍ନୀତି ବିରୋଧରେ ଏହା ଏକ ସ୍ପଷ୍ଟ ସନ୍ଦେଶ ଦେଉଛି। ଅବୈଧ କାର୍ଯ୍ୟ ଉପରେ ସରକାର ଶୂନ୍ୟ ସହିଷ୍ଣୁତା ନୀତି ଅନୁସରଣ କରୁଛି। Bureau report, The Republic Odisha 24 News.